Welcome to Sai Technical channel. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟର ଦରିଆ ଦଖଲର। ଆଜି ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଲାଇଭ୍ କ୍ଲାସ୍ରେ କରିଦେଇଥିଲେ। ଆଜି ଆମେ ଏହାର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯେଉଁମାନେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଲଙ୍ଗ୍ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ ପ୍ରଶ୍ନରେ ଅଛି, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଏହାର ସରଳାର୍ଥ ହେଉଛି ବା ଏହାର ଆନ୍ସର୍ ହେଉଛି, ସଂଶୋଧିତ ଗଦ୍ୟାଂଶଟି ମହାନ ମୁକ୍ତି ସଂଗ୍ରାମୀ ଅନ୍ନପୂର୍ଣ୍ଣା ମହାରଣାଙ୍କ ରଚିତ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖିକା ପରାଧୀନ ଭାରତବର୍ଷର ଜନସାଧାରଣଙ୍କୁ ସତ୍ୟାଗ୍ରହରେ ସାମିଲ ହୋଇ ଲବଣ ଆଇନକୁ ପୂର୍ଣ୍ଣ ବିରୋଧ କରିବାକୁ ମହାତ୍ମା ଗାନ୍ଧୀ ଦେଇଥିବା ଆହ୍ୱାନ ପ୍ରସଙ୍ଗଟିକୁ ଉପସ୍ଥାପନ କରିଛନ୍ତି। ଭାରତବର୍ଷର ତିନି ପାର୍ଶ୍ୱ ସମୁଦ୍ର ଦ୍ୱାରା ପରିବେଷ୍ଟିତ। ଆବହମାନ କାଳରୁ ଭାରତୀୟମାନେ ନିଜର ଆବଶ୍ୟକତା ପୂରଣ କରିବାକୁ ହାତରେ ସମୁଦ୍ରରୁ ଲୁଣ ମାରି ଆସୁଥିଲେ। ଇଂରେଜୀମାନେ ଶାସକ ହେଲା ପରେ ଲବଣ ଆଇନ ବଳରେ ଭାରତୀୟମାନଙ୍କୁ ଏ କାର୍ଯ୍ୟରୁ ନିବୃତ୍ତ କଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ହଜାର ହଜାର ସଂଖ୍ୟକ ସତ୍ୟାଗ୍ରହୀ ଅହିଂସ ଉପାୟରେ ଏହି ଆଇନକୁ ବିରୋଧ କରି ଗୁଜୁରାଟର ଦାଣ୍ଡି ଓ ଅନ୍ୟାନ୍ୟ ସ୍ଥାନରେ ଲୁଣ ମାରିବାକୁ ଅଗ୍ରସର ହେଲେ। ଏଥିପାଇଁ ସେମାନଙ୍କୁ ପୁଲିସର ବିରୋଧ ଓ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଲା। ଦାଣ୍ଡିଠାରୁ 4 ମାଇଲ ଦୂର ଆଠଠାରେ ସତ୍ୟାଗ୍ରହୀମାନେ ଲୁଣ ମାଟି ସଂଗ୍ରହ କରୁଥିବା ବେଳେ ପୁଲିସ ସେମାନଙ୍କ ହାତ ମୋଡ଼ି ସେମାନଙ୍କ ଉପରେ ଜୁଲୁମ ଆରମ୍ଭ କରିଦେଲେ। ଏ ଖବର ପାଇ ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ସତ୍ୟାଗ୍ରହୀମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି ଧରିବାର ଅଧିକାର ସେମାନଙ୍କଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। କାରଣ ଦେହର ରକ୍ତ ପରି ଲୁଣ ଆମର ଏକାନ୍ତ ପ୍ରିୟ। ହାତକୁ ମୋଡ଼ି ସେ ଲୁଣ ଛଡ଼େଇ ନେବା ପର୍ଯ୍ୟନ୍ତ ତାହା କାହାରିକୁ ଦିଆଯିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଖ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଏହାର ଆନ୍ସର୍ ହେଉଛି, ଆତ୍ମବଳିଦାନ ଡଟ୍ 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 ହୋଇପାରେ ନାହିଁ। ପ୍ରଦତ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଅନ୍ନପୂର୍ଣ୍ଣା ମହାରଣାଙ୍କ ରଚିତ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖିକା ଗାନ୍ଧୀ ବିଚାର ଓ ଦର୍ଶନ ସମ୍ବଳିତ ଆତ୍ମବଳିଦାନ ଓ ତ୍ୟାଗର ଅନନ୍ୟ ମହତ୍ତ୍ୱ ଉପରେ ଆଲୋକପାତ କରିଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ପୁରୋଧା ବାପୁଜୀ ଶାନ୍ତି ଓ ଅହିଂସାର ମୂର୍ତ୍ତିମନ୍ତ ଅବତାର ଥିଲେ। ଅହିଂସା ଅସ୍ତ୍ର ବଳରେ ଭାରତ ସ୍ୱାଧୀନତା ହାସଲ କରିବାକୁ ସେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ସ୍ୱରାଜ୍ୟ ଲାଭ ପାଇଁ ଦେଶବାସୀଙ୍କୁ ଆତ୍ମବଳିଦାନ ଓ ତ୍ୟାଗ ପରି ମହାମନ୍ତ୍ରରେ ଉଦ୍ବୁଦ୍ଧ ହେବାକୁ ପଡ଼ିବ ବୋଲି ଗାନ୍ଧିଜୀ କହିଥିଲେ। ତାଙ୍କ ମତରେ ଆତ୍ମତ୍ୟାଗ ବଳରେ ଯେଉଁ ସ୍ୱାଧୀନତା ହାସଲ ହେବ, ତାହା ଦୀର୍ଘସ୍ଥାୟୀ ହେବ। ଦେଶବାସୀଙ୍କୁ ଲହୁ ଓ ଲୁହ ପ୍ରତିବଦଳରେ ମିଳିଥିବା ସ୍ୱରାଜ୍ୟ ଚିରଞ୍ଜୀବୀ ହେବ। ଯଦିଓ ପ୍ରକୃତ ତ୍ୟାଗ ଓ ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସମସ୍ତ କଷ୍ଟ ସହ୍ୟ କରିବାକୁ ପଡ଼େ, ଅନ୍ୟର ପ୍ରାଣ ନ ଦେଇ ସମୂହ ସ୍ୱାର୍ଥ ପାଇଁ ନିଜ ପ୍ରାଣ ଉତ୍ସର୍ଗ କରିବାକୁ ପଡ଼େ, ତଥାପି ତାହା ବଳରେ ପ୍ରାପ୍ତ ସ୍ୱରାଜ୍ୟ ହିଁ ଅଧିକ ସୁଦୃଢ଼ ହୋଇପାରେ। ନିଜ ଜୀବନ ଦେଶବାସୀଙ୍କୁ ନୂତନ ଜୀବନ ଦେବା ପାଇଁ ମହନୀୟ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ କରିଥିଲେ। ଏହା ମହନୀୟ ଆଦର୍ଶରେ ସିଦ୍ଧିପ୍ରାପ୍ତ ହେବାକୁ ସେ ଭାରତୀୟମାନଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟ ସ୍ଥାନ ଗୁଡ଼ିକ ମନେ ପକାଇ ପୂରଣ କରିବା। ଏହାର ଆନ୍ସର୍ ହେଉଛି, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇ ଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ଦେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କାଳରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟ ଗୁଡ଼ିକୁ ଆଉ ଥରେ ଲେଖିବା। ବର୍ତ୍ତମାନ ଏହାର ଆନ୍ସର୍ ହେଉଛି, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜର ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା, ଆପଣଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋରଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିବା ଉଚିତ। ଏହି 5 ନମ୍ବର ମୁଁ ନେକ୍ସଟ ଲାଇଭ୍ କ୍ଲାସ୍ରେ ମଧ୍ୟ ମୁଁ କହିଦେଇଥିଲି, ମୁଁ ପୁଣି ଥରେ ବର୍ତ୍ତମାନ ମୁଁ କହିଦେଇଛି। ବର୍ତ୍ତମାନ ଦରିଆ ଦଖଲର ସମସ୍ତ କୋଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ସରିଯାଇଛି। ଯେଉଁମାନେ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇ ଦେଖିପାରିବେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ତୁମର କିଛି ଡାଉଟ୍ ଅଛି, କମେଣ୍ଟ ନିଶ୍ଚୟ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରି ରଖ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବର୍ତ୍ତମାନ ଆମର ଲାଇଭ୍ କ୍ଲାସ୍ ବନ୍ଦ ଅଛି। ଖୁବ୍ ଶୀଘ୍ର ଲାଇଭ୍ କ୍ଲାସ୍ ରେଗୁଲାର କରାଯିବ। ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରି ରଖ। ଯେତେବେଳେ ଲାଇଭ୍ କ୍ଲାସ୍ କରାଯିବ କିମ୍ବା ଭିଡ଼ିଓ ଅପଲୋଡ଼ କରାଯିବ, ତାହାର ନୋଟିଫିକେସନ୍ ତୁମମାନଙ୍କୁ ନିଶ୍ଚୟ ମିଳିଯିବ।